ବି ଘରକୁ ନେବାକୁ ଚେଷ୍ଟା କରିନାହାନ୍ତି? ଆପଣଙ୍କ ତାଙ୍କ ପ୍ରତି କେତେ ଭଲ ପାଇବା?
ମୁଁ ଭଲ ପାଏ।
ବହୁତ ଭଲ ପାଆନ୍ତି।
ଆପଣ ଭଲ ପାଇଲେ ତ, ଆପଣଙ୍କ ଆତ୍ମାରେ ଭଲ ଥିଲେ ତ, ମୋ ଆତ୍ମାରେ ଆପଣଙ୍କ ପ୍ରତି ଭଲ ଅଛି।
ଆପଣଙ୍କ ତାଙ୍କ ମଙ୍ଗଳ କାମନା କରନ୍ତି ନା ମଙ୍ଗଳ କାମନା କେବେ କରନ୍ତି?
ନା? ମୁଁ ମଙ୍ଗଳ କାମନା କରେ।
ମଙ୍ଗଳ କାମନା କରନ୍ତି।
ଭଗବାନ ଭଗବାନଙ୍କୁ ଡାକେ। କାହିଁକି ନା ମୋ ମା ତିନି ସନ୍ତାନ ଜନ୍ମ କରିଛି। ମୋର ଏକ ଯେତେବେଳେ ଚାଷ ଜମି ତ ନାହିଁ, ସେତିବେଳେ ଝିଅ ବାଡ଼ି ଯାହା ଥିଲା ସବୁ ଦେଇ ଦେଇଛି, ଘର ଦ୍ୱାର କରିଦେଇଛି, ବାହା କରିଦେଇଛି। ଯେତେବେଳେ ଟାଟାରୁ ଆସିଲି, ଟଙ୍କା ପଇସା ଧନ ଯାହା ଥିଲା ସବୁ ଦେଇଛି। ତଥାପି ଆଜି ପର୍ଯ୍ୟନ୍ତ ଆପଣଙ୍କୁ କହିଲି, ମୁହଁ ଖୋଲିକିରି କାହାକୁ କହିନି, ଏ ମୋ ଭାଇକି ଦେଇଛି।
ଇଏ ଦେଖନ୍ତୁ, ଇଏ ଗୋଟେ ଭାଇର ବେଦନାର କାହାଣୀ, ଯେଉଁଠି ଭାଇ କହିଲେ ମୁଁ ଟାଟା କମ୍ପାନୀରୁ ରଖିଥିବା ଅନେକ ଧନ ଭାଇଙ୍କୁ ବାଟି ଦେଇଛି। ଭାଇଙ୍କ ପ୍ରତି ଭଲ ପାଇବା ଅଛି, କିନ୍ତୁ ଭଗବାନଙ୍କ ପାଖରେ ତାଙ୍କର କେବେ ଭଲ କାମନା କରିବି, ଖରାପ କାମନା କରିବିନି। ଇଏ ଗୋଟେ ଭାଇର ବେଦନାର କାହାଣୀ, ଯନ୍ତ୍ର କଷ୍ଟର କାହାଣୀ। କେବେ ଆଖିରୁ ଲୁହ ଝରେ ନା, ନା ଅଭିଶାପ ଦିଅନ୍ତିନି କାହାକୁ, କାହିଁକି ନା ତାଙ୍କ ଆଖିରୁ ଆଉ ଲୁହ ଝରୁନି। ନିଜ ଛାତିକୁ ପଥର କରିଦେଇଛନ୍ତି, ନିଜ ଭାଇ ପ୍ରତି ଭଲ ପାଇବାକୁ ବଳିଦାନ ରୂପରେ ନିଜ ଭିତରେ ରଖିଛନ୍ତି। କ'ଣ କହିବେ, ଏ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଆପଣଙ୍କୁ ଗୋଟେ ଭଗବାନ ସ୍ୱରୂପ ଆଜି ରଖିଛନ୍ତି, କେତେ ସେବା କରନ୍ତି, କେତେ ଆପଣଙ୍କର ସେବା କାମନା କରନ୍ତି, ଭଲ କରନ୍ତି, ଏଠି ଖାଆନ୍ତି ପିଅନ୍ତି, ଭଲରେ ଅଛନ୍ତି?
ଏଠି ଏଇ ଯେ ମାଲିକ ବହୁତ ବଢ଼ିଆ ଲୋକ।
ପିଲାମାନଙ୍କ ବିଷୟରେ କ'ଣ କହିବେ? ଏ ଯେଉଁ ଅଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, ଏହାର ସମସ୍ତ ସଦସ୍ୟଙ୍କ ପାଇଁ କ'ଣ କହିବେ?
ଏ ପିଲାମାନେ ବହୁତ ଭଲ।
ବହୁତ ଭଲ।
ମୋ ପ୍ରତି ବହୁତ ଭଲ, ମାଲିକ ବି ମୋ ପ୍ରତି ବହୁତ ଭଲ।
ଆଙ୍କୁ ତ ଆପଣଙ୍କ ପରିବାର ବୋଲି ଭାବନ୍ତି, ଭାବନ୍ତି ଯେ ଇଏ ବି ମୋର ଗୋଟେ ପରିବାର। ଆଜି ଧର୍ମପତ୍ନୀ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଆଜି 10 10 ପୁଅ।
ଇଏ ଯେଉଁମାନେ ଅଛନ୍ତି ସେମାନେ ବି ମୋର ଭଲ।
ଭଲ ସମ୍ପର୍କ, ଏଠି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି।
ପିଲାମାନେ ଯେମିତି ନିଜର ଭଳିଆ।
କେବେ କଷ୍ଟ ଅନୁଭବ କରିବାକୁ ଦେଇନାହାନ୍ତି? କେବେ ମନ ଭିତରକୁ ଆଉ ଦୁଃଖ ଆସେନି?
ନାହିଁ। ମୋତେ ଧରି ଏ ପିଲାମାନେ ଯେମିତି ମୋର ନିଜର ପିଲା।